ସେ ଗୋଟେ ପିଲାଳିଆ ଲୋକ। ମୁଁ ତାଙ୍କୁ ଗୋଟେ ଏତେ ସିରିୟସଲି ନିଏ ନାହିଁ। ଆଉ 5-10 ବର୍ଷ ସେ ରାଜନୀତିରେ ରୁହନ୍ତୁ, ତାପରେ ମୁଁ ତାଙ୍କୁ ସିରିୟସଲି ନେବି। ମୁଁ ତାଙ୍କୁ ଜବାବ ଯାହା ଦେବା କଥା ଦେଇଦେଇଛି, ସେ ଜବାବଟା ଦେଇଦେଇଛି। ମୁଁ କହିଛି ଯେ I have never dragged anybody to controversy. I have never dragged. ଯଦି ତମେ କଣ୍ଟା ବାଡ଼ରେ କଳି ପକେଇବ, କଳି କରିବ, ମୋ ପାଖରେ ଲୁଗା ପକେଇକି କଣ୍ଟା ବାଡ଼ରେ କଳି କରିବ, ମୁଁ ସେ ଜାଣିଛନ୍ତି। ମୁଁ ତାଙ୍କୁ କହିଛି ଯେ ତୁମେ ଯାହା ପାଇଁ ଯାହା ହେଇଛ, ତୁମର ଯିଏ ସବୁଠୁ ଟପ୍ରେ ଅଛନ୍ତି, ଯାହାର ସାଙ୍ଗରେ ତମେ ଅଛ, ତାଙ୍କୁ ପଚାରିବ ଯେ ଏଇଟା ମୁଁ କହିଛି, ଠିକ୍ କହିଛି କି ଭୁଲ କହିଛି। ହେଲା, ତାଙ୍କର ମଧ୍ୟ ତାଙ୍କ ଦଳରେ ବି ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କୁ ମଧ୍ୟ ମୋ ସାଙ୍ଗେ ସମ୍ପର୍କ ବହୁତ ଅଛି ଏବଂ ସେମାନଙ୍କୁ ମଧ୍ୟ ମୁଁ ଆପଣଙ୍କ ଜରିଆରେ କହି ରଖିବା ପାଇଁ ଚାହିଁବି ଯେ ତମେ ଯଦି ହାତ ମାରିବା କଥା ମୋତେ ମାର, କିଛି ପ୍ରୋବ୍ଲେମ୍ ନାହିଁ। ସମ୍ଭାଳିବାର ଯଦି ଶକ୍ତି ଅଛି, ମୋତେ କିଛି କହିବାର ନାହିଁ।
ଅଚ୍ୟୁତ ସାମନ୍ତଙ୍କୁ କହୁଛନ୍ତି ଯେ ଗିରଫ କରାଯାଉ ବୋଲି।
ସିଏ କ'ଣ କହୁଛନ୍ତି, ସିଏ କ'ଣ ମାନେ କେଉଁ କାପାସିଟିରେ ସେ କହୁଛନ୍ତି ମୁଁ ଜାଣିନି। ମୁଁ କିଏ କେଉଁ କାପାସିଟିରେ କ'ଣ କହୁଛି ମୁଁ ଜାଣିନି। ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଡିମାଣ୍ଡ ଜଣେ ପଲିଟିକାଲ ଲୋକ କ'ଣ କଲା କ'ଣ ନାହିଁ, ମୁଁ ସେ ବିଷୟକୁ ଯିବାକୁ ଚାହେଁନି। ରାଜ୍ୟରେ ତ ପୁଣି ଲ ଅଛି, ଆଇନଟା ତ ତା ବାଟରେ ଯିବ। ଆଇନକୁ ତୁମେ ଇନଫ୍ଲୁଏନ୍ସ କରିପାରିବ କି? Are you in the opposition? You are in the treasury bench. Treasury ବେଞ୍ଚର ଲୋକ ଡିମାଣ୍ଡ କରିବନି, ଟ୍ରେଜେରୀ ବେଞ୍ଚର ଲୋକ କହିବ ଆଇନ ତା ବାଟରେ ଯାଉ। ଏହାର ଅର୍ଥ ହେଲା, ମୁଁ ଯୋଉଟା କହୁଛି ତାଙ୍କୁ ଶୁଣେଇଦେବି। ଏହାର ଅର୍ଥ ହେଲା, ଯୋଉ ଭଦ୍ରଲୋକ କହୁଛନ୍ତି, ମୁଁ ତାଙ୍କ ନାଁ ନଉନି, ଆପଣ ନଉଛନ୍ତି, ମୁଁ ନାଁ ନଉନି, ତାଙ୍କର ଆଇନକୁ ସମ୍ମାନ ନାହିଁ, ସରକାରର ପ୍ରତିଷ୍ଠାକୁ ସମ୍ମାନ ନାହିଁ, ତାଙ୍କର ଯେଉଁ ଦଳ ସରକାର ଅଛି ତାକୁ ସମ୍ମାନ ନାହିଁ। କାରଣ ଯଦି ସରକାର ସମ୍ମାନ ଥାନ୍ତା, ସେ କହିଥାନ୍ତେ ମୁଁ ଠେଙ୍ଗା ନେଇକି ଖଣ୍ଡଗିରିରେ ମାଡ଼ କରିବି। ତା ୟାର ଅର୍ଥ କ'ଣ? ୟାର ଅର୍ଥ ଯେ ସିଏ ପୋଲିସ ବିଭାଗକୁ ତାଙ୍କର ସମ୍ମାନ ନାହିଁ, ପୋଲିସ ବିଭାଗ ବିରୁଦ୍ଧରେ ସେ ଅଛନ୍ତି, ହୋମ ବିଭାଗ ବିରୁଦ୍ଧରେ ଅଛନ୍ତି। ହୋମ ବିଭାଗ ବିରୁଦ୍ଧରେ ଅଛନ୍ତି, ଏହାର ଅର୍ଥ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୁଦ୍ଧରେ ଅଛନ୍ତି। ଯଦି ଅଛି, ଆରେ ବାବା, ବାଲିଯାତ୍ରା ହେଲା ସେଠି ବର୍ତ୍ତା ବାଲିଯାତ୍ରାରେ ବା ନୃତ୍ୟ କ'ଣ ହେଇଛି ଆପଣ ଦେଖେଇଛନ୍ତି, ସେଠି ଗଲେନି? ସେଇଟା ତମ ସରକାର ପୃଷ୍ଠପୋଷକ ମାନେ ଅଛନ୍ତି, କଲେ। ଏଠି ତମେ ଖାଲି ଗୋଟେ କନଜମ୍ପସନ୍, ମିଡ଼ିଆ କନଜମ୍ପସନ୍ ପାଇଁ ଏଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ, କାମ ଦେବନି। ଏ ଲୋକ ଜାଣିଲାଣି ଜଣେ ସବୁ ଡ୍ରାମା ବାଜ, ଜଣେ କାମ ଦେବନି, କିଛି କାମ ଦେବନି। ମୁଁ ସେଥିପାଇଁ କହେ, ମୁଁ କାହା ନାଁ ନେବାକୁ ଚାହେଁନି। ଆଉ ଯିଏ ମୋତେ ମୋ ନାଁକୁ ଡ୍ରାଗ୍ କରିବ, ବାଧ୍ୟ ହେଇକି ଜବାବ ଦେବି। ଏଥିରେ କ'ଣ ସନ୍ଦେହ ଅଛି? ମୁଁ ଏବେ ବି ନାଁ ନେଇନି। ଏବେ ନାଁ ନେଲି କି? ଏବେ ବି ମୁଁ ନାଁ ନେଇନି। କାରଣ ମୁଁ ନାଁ ନେଇକି ସେ ଛୋଟିଆ ଲୋକ ଗୁଡ଼ାଙ୍କୁ ମୁଁ ଗ୍ଲୋରିଫାଏ କରିବାକୁ ଚାହୁଁନି। Is a very small man, tiny man. ମୁଁ ତାକୁ ଗ୍ଲୋରିଫାଏ କରି ଗୋଟେ ବଡ଼ ଲୋକ କରିବାକୁ ମୁଁ ଚାହେଁ ନା। ସେ ତାଙ୍କର ସେଇଠି ଥାନ୍ତୁ, ସେ ଯାହା କହୁଛନ୍ତି କୁହନ୍ତୁ।